ଆଗକୁ ତ ସରସ୍ୱତୀ ପୂଜା ଆସୁଛି, ତେଣୁ ପୂଜାରେ ଖାଇବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ୱାଦିଷ୍ଟ ପୁରୀ ସହ ଆଳୁ ତରକାରୀର ରେସିପି ନେଇକି ଆସିଛି, ଯାହାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ୟାକୁ ପୂଜା ପର୍ବରେ କିମ୍ବା ବ୍ରତ ଉପବାସରେ ବନେଇକି ଖାଇପାରିବେ। ବହୁତ ସହଜ ଉପାୟରେ ବନିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ବହୁତ ପସନ୍ଦ ଆସିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ ଛୋଟ ଆଳୁ ହାଫ୍ କେଜି ନେଇଛି। ଏଇ ଛୋଟ ଆଳୁ ଜାଗାରେ ଆପଣମାନେ ବଡ଼ ଆଳୁକୁ ବି ନେଇକି ବନେଇ ପାରିବେ। ହେଲେ ମୁଁ ତ କହିବି ଆପଣମାନେ ଏଇ ଛୋଟ ଆଳୁରେ ଥରୁଟେ ବନାନ୍ତୁ, ଆର ଟେଷ୍ଟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଳୁକୁ କୁକରରେ ଦେଇଦେବା। ଆ ଭିତରେ ପାଣି 2-3 ଗ୍ଲାସ୍ ଦେଇଦେବା। ସବୁକୁ 2ଟା ସିଟି ଦେଇଦେବା। ଏବେ ପୁରୀ ପାଇଁ ଡୋ ବନେଇବା। ତେଣୁ ନେବା ମଇଦା। ମୁଁ 2 କପ୍ ମଇଦା ନେଲି। ମଇଦା ଜାଗାରେ ଆପଣମାନେ ଅଟା ବି ନେଇକି ବନେଇ ପାରିବେ। ମଇଦା 2 କପ୍ ପାଇଁ 1/4 କପ୍ ସୁଜି ନେବା। ହେଲେ ଏଇ ସୁଜିକୁ ଡାଇରେକ୍ଟ ଦେବାନି, ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପେଶି ନେବା, ଟିକେ ଗୁଣ୍ଡ କରିଦେବା, ତାପରେ ଆକୁ ଆ ଭିତରେ ଦେବା। ଏଠି ମୁଁ ସୁଜିକୁ ଗୁଣ୍ଡ କରିଦେଲି, ଆକୁ ଏବେ ଦେଇଦେବା। 1 ଚାମଚ ଜୁଆଣି ନେଇଛି, ହାତରେ କ୍ରସ୍ କରିକି ଦେଇଦେବା, ଡାଇଜେସନ୍ ଭଲ ହେବ। ମେଥି ପତ୍ର 1 ଚାମଚ ନେଇଛି, ଆକୁ ମଧ୍ୟ ହାତରେ କ୍ରସ୍ କରିକି ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେକିଂ ସୋଡ଼ା 1/4 ଚାମଚ ଦେଇଦେବା। ସବୁକୁ ହାତରେ ପ୍ରଥମେ ଭଲ ଭାବରେ ମିଶାଇଦେବା। ଏବେ ଆ ଭିତରେ ଦହି ଦେବା। ଏଠି ମୁଁ 2 ବଡ଼ ଚାମଚ ଦହି ଦେଲି। ପ୍ରଥମେ ଏଇ ମଇଦା ସହ ସବୁକୁ ଭଲ ଭାବରେ ମିଶାଇଦେବା। ଦହିଟାକୁ ଭଲ ଭାବରେ ପ୍ରଥମେ ଅଟାରେ ମିଶାଇଦେବେ, ତାପରେ ପାଣି ଦେଇକି ଚକଟିବେ। ଏବେ ପାଣି ଅଳ୍ପ ଅଳ୍ପ ଦେବା ଆଉ ହାତରେ ଆକୁ ଭଲ ଭାବରେ ଚକଟିବା। ଏହିପରି ଅଳ୍ପ ଅଳ୍ପ ପାଣି ଦେବେ, ତାପରେ ଆକୁ ଭଲ ଭାବରେ ଚକଟିବେ। ଡାଇରେକ୍ଟ ବେଶୀ ପାଣି ଦେଇଦେବେନି। ଏହିପରି ଭାବରେ ଚକଟିଲେ ପୁରୀ ଗୁଡ଼ା ବେଶୀ ଭଲ ଭାବରେ ଫୁଲିବ। ଅଟାକୁ ପୁରା ଟାଇଟ୍ କରିକି ଚକଟିବେନି, ସାମାନ୍ୟ ନରମ ରଖିବା। ଆଉ ଉପରେ 1 ଚାମଚ ତେଲ ଦେଇଦେବା। ଆକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଆପଣମାନେ ଅଟାରେ ପ୍ରଥମରୁ ତେଲ ଦେବେନି, ଏଇ ସମୟରେ ହିଁ ତେଲ 1 ଚାମଚ ଦେବେ। ଏହିପରି ଡୋକୁ ପଟକ ପଟକ କରିକି 10-12 ଥର ଚକଟି ନେବା। ଏହାଦ୍ୱାରା ଅଟାଟା ଭଲ ଭାବରେ ଯୋଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ଡୋଟାକୁ ଏହିପରି ଟାଣିକି ଦେଖାଉଛି, ଏହା କେତେ ବଢ଼ିଆ ଭାବରେ ଯୋଡ଼ି ହେଇକି ଅଛି। ଏହିପରି ରହିଲେ ଆମର ପୁରୀ ଗୁଡ଼ା ବହୁତ ଭଲ ଭାବରେ ଫୁଲିବ। ଡୋଟା ନ ଶୁଖିବା ପାଇଁ ଉପରେ ଏହିପରି ଅଏଲ୍ ଟିକେ ଲଗେଇଦେବା, ଏହା ନରମ ରହିବ। ଆକୁ ବାଉଲକୁ ଦେଇଦେବା। କମ୍ ସେ କମ୍ 30 ମିନିଟ୍ ନହେଲେ ତାଠାରୁ ଅଧିକା ଆକୁ ରେଷ୍ଟ ପାଇଁ ରଖିଦେବା। ଏଠି ମୁଁ ନେଇଛି ଗୋଟେ ଗିନା ମଟର। ଏବେ ମଟର ସିଜିନ୍ ଅଛି, ସେଥିପାଇଁ ମୁଁ ମଟର ନେଇଛି। ଏଇ ମଟରକୁ ମୁଁ ଆଳୁ ତରକାରୀରେ ଦେବି। ଚାହିଁଲେ ଆପଣମାନେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମଟରକୁ ଆମେ ଟିକେ ସିଝେଇ ଦେବା। ମଟରକୁ ମୁଁ ସିଝିବା ପାଇଁ ରଖିଦେଇଥିଲି, ମଟରଟା ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମଟରକୁ ରଖିଦେବା। ଆଳୁକୁ 2ଟା ସିଟି ଦେବା ପରେ ମୁଁ ବନ୍ଦ କରିଦେଇଥିଲି। ଆଳୁଟା ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଏହା ବହୁତ ଗରମ ଅଛି, ତେଣୁ ଥଣ୍ଡା ହେବା ପରେ ଆର ଚୋପାକୁ ଖୋଲିଦେବା। ସବୁ ଆଳୁର ଚୋପାକୁ ଭଲ ଭାବରେ ଖୋଲିକି ସଫା କରିଦେଲି। ଆଳୁ ଗୁଡ଼ା ବେଶୀ ବଡ଼ ସାଇଜ୍ର ନାହିଁ, ତେଣୁ ମୁଁ ଆଳୁକୁ କାଟୁନି। ଯଦି ବଡ଼ ସାଇଜ୍ର ଆଳୁ ଆପଣମାନେ ନେଇଥାନ୍ତି ତେବେ 2 2 ପିସ୍ କରିଦେବେ। ଏବେ ପ୍ୟାନ୍ରେ 1 ଚାମଚ ତେଲ ଦେଇଦେବା। ଆ ଭିତରେ ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ ଭାଜି ନେବା। ଏହିପରି ଆଳୁକୁ ଟିକେ ଭାଜିଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ଆଳୁ ଗୁଡ଼ିକ ଦେଖନ୍ତୁ, ଆଉ ଉପରେ ବ୍ରାଉନ୍ କଲର୍ ଆସିଗଲାଣି, ତେଣୁ ଆଳୁଟା ଭାଜି ହେଇଗଲାଣି। ଏଇ ଆଳୁକୁ ଏବେ ଖୋଲିଦେବା। ତରକାରୀ ପାଇଁ ଗୋଟେ ମସଲା ବନେଇବା। ନବା ଧଣିଆ 1 ଚାମଚ, ପାନମଧୁରୀ 1 ଚାମଚ, ଜିରା 1 ଚାମଚ, ଗୋଲମରିଚ 20-22ଟା ନେବା, ଡାଲଚିନି ଖଣ୍ଡେ ନେବା, ଆଉ ଗୋଟେ ଷ୍ଟାରରୁ ଅଧା ନେବା, ପୁରା ନେବାନି, ନହେଲେ ଆର ଫ୍ଲେଭରଟା ବହୁତ ଅଧିକା ଆସିଯିବ। ଲବଙ୍ଗ 7-8ଟା ଦେବା, ଗୁଜୁରାତି 3ଟା ଦେବା।
ଆଉ ଗୋଟେ ଅଳେଇଚ ଦେବା। ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ମସଲାଟା ଏଠି ଭାଜି ହେଇଗଲାଣି। ଉପରେ କସୁରୀ ମେଥି ଗୋଟେ ଚାମଚ ଦେଇଦେବା। ତା ସହ ହେଙ୍ଗୁ 1/4 ଚାମଚ ଦେଇଦେବା। ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ବନ୍ଦ କରିଦେବା। ଏହିପରି ଖାଲି ଆକୁ ଟିକେ ଭାଜି ନେବା। ଏହା ଗରମ ହେଇଗଲେ ଭଲ ଭାବରେ ପେଶି ହେଇଯିବ। ମସଲାଟା ଏଠି ଭଲ ଭାବରେ ଭାଜିଗଲାଣି। ଆକୁ ପ୍ରଥମେ ଥଣ୍ଡା କରିଦେବା, ତାପରେ ଆକୁ ନେଇ ପେଶିବା। ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ ବନିଗଲା। ଏଇ ମସଲାକୁ ଆପଣମାନେ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଆପଣମାନେ ବିନା ପିଆଜ ରସୁଣରେ ତରକାରୀ ବନେଇବେ, ଏଇ ମସଲାକୁ ଦେଇକି ବନେଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। କଡ଼େଇରେ 2 ଚାମଚ ତେଲ ଦେଇଛି। 2ଟା ଶୁଖିଲା ଲଙ୍କା ଦେବା, ଖଣ୍ଡେ ଡାଲଚିନି ଦେବା, ଜିରା ହାଫ୍ ଚାମଚ ଦେଇଦେବା, କଳା ଜିରା 1/4 ଚାମଚ ଦେବା। କଳା ଜିରା ନିଶ୍ଚିତ ଦେବେ, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଖଣ୍ଡେ ଅଦାକୁ କୋରିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଅଦାଟା ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏଠି ଅଦାଟା ହେଇଗଲାଣି। ଦବା ଲଙ୍କାଗୁଣ୍ଡ ଗୋଟେ ଚାମଚ। ଆକୁ ଏବେ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ଦେବେ, ନହେଲେ ଲଙ୍କାଗୁଣ୍ଡଟା ଜଳିଯିବ। 2ଟା ଟମାଟୋକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ମିଶାଇକି ଭଲ ଭାବରେ କଷି ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଠି ଆମେ ବିନା ପିଆଜ ରସୁଣରେ ତରକାରୀ ବନାଉଛନ୍ତି, ତେଣୁ ଟମାଟୋ ଟିକେ ଅଧିକା ଦେବେ, ଯାହାଦ୍ୱାରା ଟେଷ୍ଟଟା ବେଶୀ ଭଲ ଲାଗିବ। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇକି କଷି ନେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ସବୁ ମସଲାକୁ ଭଲ ଭାବରେ କଷିବା, ତେଣୁ କଭର କରିଦେବା। 3ରୁ 4 ମିନିଟ୍ ମସଲାକୁ ହେବାକୁ ଦେବା, ଯାହାଦ୍ୱାରା ଟମାଟୋଟା ଭଲ ଭାବରେ ସିଝିଯିବ। କଭରକୁ ଖୋଲିବା। ମସଲାରୁ ଦେଖନ୍ତୁ, ଅଏଲ୍ ସବୁ ବାହାରିଗଲାଣି। ମସଲାଟା ଏଠି ଭଲ ଭାବରେ ହେଇଗଲାଣି। ଆ ଭିତରେ ଦହି ଗୋଟେ ବଡ଼ ଚାମଚ ଦେଇଦେବା। ଏଠି ଟିକେ ଫ୍ରେଶ୍ ଦହି ନେବେ। ସବୁକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆକୁ ଭଲ ଭାବରେ କଷିବା। ଏଠି ମସଲାଟା ଦେଖନ୍ତୁ ଫୁଟିବାକୁ ଲାଗିଲାଣି, ତେଣୁ ଦହିଟା ଜମା ବି ଫାଟିବନି। ଏବେ କଭର କରିକି ମସଲାକୁ ଆଉ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ମସଲାକୁ ଦେଖନ୍ତୁ, ୟା ଭଲ ଭାବରେ ହେଇଗଲାଣି। ଏଇ ସମୟରେ ଆମେ ଆଳୁକୁ ମସଲା ଭିତରେ ଦେଇଦେବା। ମଟରକୁ ସିଝେଇକି ରଖିଥିଲେ ଏଇ ସମୟରେ ଦେଇଦେବା। ପେଶିକି ରଖିଥିବା ମସଲାରୁ ଗୋଟେ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇକି ଥରୁଟେ କଷି ନେବା। ଏଇ ପେଶା ମସଲାକୁ ଦେଲେ ଆଉ କିଛି ବି ମସଲା ଦରକାର ପଡ଼ିବନି, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଳୁକୁ କଭର କରିକି ପୁରା 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। 5 ମିନିଟ୍ ପରେ କଭରକୁ ଖୋଲୁଛି। ଦେଖିପାରୁଥିବେ, ମସଲାରେ ଆଳୁଟା ବଢ଼ିଆ ଭାବରେ ଲାଗିଯାଇଛି। ମସଲାଟା ବି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆ ଭିତରେ ଏବେ ପାଣି ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ପାଣି ଏଠାରେ କମ୍ ଅଛି, ତେଣୁ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଉପରେ ଧଣିଆ ପତ୍ର କିଛି ଦେଇଦେବା। ମସଲାରୁ ଆଉ ହାଫ୍ ଚାମଚ ଦେଇଦେବା। ଏଠି ଦେଖନ୍ତୁ, ମୋର ଏତିକି ମସଲା ବଳି ଯାଇଛି। ଆକୁ ମୁଁ ରଖିଦେବି, ପରେ ଯେତେବେଳେ ତରକାରୀ ବନେଇବି ୟୁଜ୍ କରିବି। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଠି ମୁଁ ତରକାରୀକୁ ପୁରୀରେ ଖାଇବା ପାଇଁ ବନଉଛି, ତେଣୁ ବେଶୀ ପାଣିଆ କରିନି। ଆପଣମାନେ ଯଦି ଅରୁଆ ଭାତ ସହ କିମ୍ବା ଖିଚୁଡ଼ି ସହ ଖାଇବାକୁ ଚାହୁଁଛନ୍ତି, ତେବେ ଆଉ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଏଇ ତରକାରୀକୁ କଭର କରିକି ଆଉ 5ରୁ 6 ମିନିଟ୍ ହେବାକୁ ଦେବା। 6 ମିନିଟ୍ ପରେ ମୁଁ କଭର ଖୋଲିଲି। ଦେଖିପାରୁଥିବେ ତରକାରୀକୁ, ଏହା କେତେ ବଢ଼ିଆ ଭାବରେ ବନିଗଲାଣି। ଏଇ ତରକାରୀର ଲୁକ୍ ଆଉ ବାସ୍ନାରେ ଘର ମହକି ଉଠୁଛି। ଆକୁ ଆମେ ରଖିଦେବା, ଯିବା ପୁରୀ ବନେଇବା। ଏପଟେ ଡୋକୁ ରଖିଥିଲି, ଏହା ବଢ଼ିଆ ଭାବରେ ନରମ ହେଇଯାଇଛି। ଆକୁ ଆମେ ଆଉ ଥରେ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ଡୋଟାକୁ ଏହିପରି ଟାଣିକି ଦେଖାଉଛି, ଏହା କେତେ ବଢ଼ିଆ ଭାବରେ ଯୋଡ଼ି ହେଇକି ଅଛି। ପ୍ରଥମେ ଅଧା ଡୋକୁ ରଖିଦେବା, ଆଉ ଅଧା ଡୋକୁ ନେଇ ଆମେ ଗୋଳା ବନେଇବା। ବୋର୍ଡ଼ରେ ଅଏଲ୍ ଟିକେ ଲଗେଇଦେବା। ଏବେ ଗୋଟେ ଡୋକୁ ନେଇ ପୁରୀ ବେଲିବା। ପୁରୀ ଏଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ବେଲି ପାରିବେ। ମୁଁ ଏଠି ଛୋଟ ସାଇଜ୍ର ପୁରୀ ବନାଉଛି। ତେଲ ରଖିଥିଲି, ତେଲଟା ଗରମ ହେଇଗଲାଣି। ଏବେ ପୁରୀକୁ ଦେବା। ତେଲଟା ଭଲ ଭାବରେ ଗରମ ହେବା ପରେ ପୁରୀକୁ ଦେବେ। ଏହିପରି ପୁରୀକୁ ଟିକେ ଚାପି ଚାପି ନେବା, ଏହାଦ୍ୱାରା ପୁରୀଟା ଭଲ ଭାବରେ ଫୁଲିଯିବ। ଏଠି ଦେଖିପାରୁଥିବେ ପୁରୀଟା କେତେ ବଢ଼ିଆ ଭାବରେ ଫୁଲୁଛି।
ପୁରା ବେଲୁନ ପରିକା ଫୁଲୁଛି। ଆପଣମାନେ ଏଇ ପୁରୀକୁ ଆଉ ଆଳୁ ତରକାରୀକୁ ଏଇ ସରସ୍ୱତୀ ପୂଜାରେ ବନେଇକି ଖାଇପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର ମଧ୍ୟ କରିବେ, ଯାହାଦ୍ୱାରା ଭିଡ଼ିଓକୁ ସମସ୍ତେ ଦେଖିପାରିବେ। ଏହିପରି ଆପଣମାନେ ସବୁ ପୁରୀ ଗୁଡ଼ିକୁ ବନେଇ ନେବେ। ଏଠି ଦେଖିପାରୁଥିବେ, ଆମର ସବୁ ପୁରୀ ଗୁଡ଼ିକ କେତେ ବଢ଼ିଆ ଭାବରେ ବନିଛି। ସବୁଗୁଡ଼ା ବହୁତ ବଢ଼ିଆ ଭାବରେ ଫୁଲିଛି ମଧ୍ୟ। ଏଠି ମୁଁ ଆପଣମାନଙ୍କୁ ଗୋଟେ ପୁରୀକୁ ଭାଙ୍ଗିକି ଦେଖାଉଛି। ଆର ଭିତରକୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ଜାଲିଦାର ବନିଛି, ପୁରା ନରମ ଅଛି। ଆପଣମାନେ ଏଇ ପୁରୀକୁ ଆଳୁ ତରକାରୀ ସହ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.